କଣ ହେଲାନି?
ଲୋକ ଅଧିକ ଅଛନ୍ତି।
ଏତେ ଅଭାବ ପଡୁନି ଆମର।
କୁନି କଳାକାର ସେ ଥୟ ନୁହେଁ, ସେ କୁଆଡେ କେତେବେଳେ ଯିବେ ଠିକ ନାହିଁ।
ଟିକେ ଗୀତଟା ଗାଇଦେ ଅଇଗିରି ନନ୍ଦିନୀ। ଯାଅ, ଷ୍ଟାର୍ଟ। କଥା ହଉଛି, ଏଇ ଦଶହରାରେ ଚାରିଟା 5ଟା ଗୀତ ବାବୁ ଆମେ ବାବୁ ଭାଇ ପ୍ରମୋସନ।
ଲଗେଇ ଦେଇ ନେଇଯା, ଲଗେଇ ଦେଇ ନେଇଯା।
ଏଇ ସାଇରନ୍ ବାଜିଲା।
ଲଗେଇ ଲଗେଇ।
ଭାଇ, ଯାହାହେଲେ ବି ବାବୁ ବାବୁର 5ଟା ଗୀତ ଗୋଟେ ଦିନ ରିଲିଜ।
ଭାଇ, କାନ୍ଦି ନେଇଯା, ନେଇଯା।
ଆଗରୁ 10ଟା କରିଦେଇଥିଲେ।
ନେଇଯା, ନେଇଯା।
ହଁ, 10ଟା କରିଦେଇଥିଲେ।
ନେଇଯା, ନେଇଯା, ନେଇଯା।
ଏତେ ବ୍ୟସ୍ତ ଭିତରେ ଯେତେ ସବୁ ଚିହ୍ନା ମାନେ ସମସ୍ତଙ୍କ ନାଁ ନେଲା ବେଳକୁ ବୋଧେ ପୁରା ସରିଯିବ, ସନ୍ଧ୍ୟା ହେଇଯିବ। ବାବୁ ନୋ ଡାଉଟ ବର୍ତ୍ତମାନ ମ୍ୟୁଜିକ ଭିଡିଓ ମ୍ୟୁଜିକ ଆଲବମ କହିଲେ ଏକ ନମ୍ବର ଡାଇରେକ୍ଟର କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ବର୍ତ୍ତମାନ ସେ ପୋଜିସନରେ ପହଞ୍ଚି ଯାଇଛି। ତେଣୁ ମୁଁ ମୋର ମନେ ପଡୁଛି ସେଦିନର ଅତୀତ ବା ବର୍ତ୍ତମାନ ଭବିଷ୍ୟତ କଥା, ଯେତେବେଳେ ବାବୁ ଆସିଥିଲା ଆଉ ଦିଟା ଗୀତ ଆମର ଆରମ୍ଭ କରିଥିଲା ଏବଂ ବାବୁ ପାଖରେ ସେତେବେଳେ ବାବୁ ଆସି ଦିଟା ଗୀତ କରିଥିଲେ, ରିଲିଜ ହେଇଥିଲା। ଏବେ ବାବୁ ପାଖକୁ ପ୍ରଡ୍ୟୁସର ଯାଉଛନ୍ତି ଗୀତ କରିବା ପାଇଁ। ଡିଫରେଣ୍ଟ ହେଲା ଆଜିର ଡିଫରେଣ୍ଟ। ସେତେବେଳେ ବାବୁ ଆସିଥିଲେ, ଏବେ ବାବୁ ପାଖକୁ ଯାଉଛନ୍ତି। ତେଣୁ ଆଶା କରିବି ସମସ୍ତେ ଚିହ୍ନା ମୁହଁ ଆଉ ସ୍ପେଶାଲ ଏଠି ରୂପାଲି, ଜିନା ଏବଂ ଯୋଉମାନେ ସବୁ ଅଛନ୍ତି, ଯାହା ବହୁତ ଦିନ ପରେ ଦେଖିଲି ମୋ ଭଉଣୀଟି ଆସି ପୁଣି ଗୀତ, ମା ହେଲା ପରେ ଦୁର୍ଗା ମାର ଗୀତ କରିବା ପାଇଁ ପଳେଇ ଆସିଲା ଦି ଜଣ ଯାକ। ଆଉ ଅନ୍ୟମାନଙ୍କ ନାଁ ନଉନି ଏଠି। ପ୍ରଣୟ ଭାଇ, ଆଉ କିଛି କହିବାନି, ଆମେ ରିଲିଜ କରିବା, କାରଣ ଆଜି ଗୁଡାଏ ପ୍ରୋଗ୍ରାମରେ ବ୍ୟସ୍ତ, ଏଠୁ ଗଲା ପରେ ଅଲଗା ଅଲଗା ପ୍ରୋଗ୍ରାମ। କିନ୍ତୁ ବାବୁର ପ୍ରୋଗ୍ରାମ କେବେ ମିସ୍ କରାଯାଇନି, ଆଜି ପର୍ଯ୍ୟନ୍ତ ମିସ୍ କରିନି, କରିବିନି ବୋଲି ଆଶା ରଖୁଛି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ବାବୁ ଆହୁରି ଆଗକୁ ଆଗକୁ ଯାଉ, ଆଉ ଯୋଉମାନେ ତାଙ୍କ ସହିତ କାମ କରୁଛନ୍ତି ସେମାନେ ମଧ୍ୟ ବାବୁ ସହିତ ହାତ ଧରିକି ଆଗକୁ ଯାଉ। ଧନ୍ୟବାଦ।
ପ୍ରଣୟ ଭାଇ ଦୁଇ ପଦ।
ଧନ୍ୟବାଦ। ଆପଣମାନେ ବହୁତ କମ୍ ନୋଟିସରେ ଆପଣମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମୟର ଅଭାବ ଏବଂ ପୂଜାରେ ସମସ୍ତେ ବ୍ୟସ୍ତ, ସେଥିପାଇଁ କେବଳ ବାବୁକୁ ଏବଂ ଟିମ୍ ଯେଉଁମାନଙ୍କର ଗୀତ ଆଜି ରିଲିଜ ହେବ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତଙ୍କ ଗୀତ ହିଟ୍ ହଉ, ଟ୍ରେଣ୍ଡିଂ ହଉ। ବାବୁ ଯଦି ଟ୍ରେଣ୍ଡିଂରେ ଅଛି, ସବୁ ଗୀତ ମଧ୍ୟ ଟ୍ରେଣ୍ଡିଂରେ ହଉ। ଧନ୍ୟବାଦ।
ମୁଁ ସମସ୍ତଙ୍କ ବିଷୟ ତ ସମସ୍ତେ କଳାକାର ସପୋର୍ଟ କରନ୍ତି, ଜଷ୍ଟ ଖାଲି ଦୁଇ ପଦ ଜଣଙ୍କ ବିଷୟରେ କହିବି ଯେ ଜିନାଙ୍କ ବିଷୟରେ କହିବି, କାରଣ ଏଇଟା ଗୋଟେ ଉଦାହରଣ ବି ମୁଁ ଦେବି, ସମସ୍ତଙ୍କୁ କହିବି। ପ୍ରଣୟ ଦୁଇ ପଦ।